ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚିକ୍ସଙ୍କର ଚତୁର୍ଥ ଦିନ। ଏ ଚତୁର୍ଥ ଦିନରେ କ'ଣ ମ୍ୟାନେଜମେଣ୍ଟ କରାଗଲା, ତାହା ଆସନ୍ତୁ ଏ ଭିଡ଼ିଓରେ ଦେଖିବା। କାଲି ପର୍ଯ୍ୟନ୍ତ ଗୋଲେଇ ବ୍ରୁଡ଼ିଂ ଥିଲା, ଆଜି ସେଇ ବ୍ରୁଡ଼ିଂକୁ ହଟାଇ ଦିଆଯାଇଛି। ଆଜି ଦୁଇଟି ପାର୍ଟିସନ୍ କରାଯାଇଛି। ପ୍ରାୟତଃ 600 ସ୍କୋୟାର ଫୁଟ ଦିଆଯାଇଛି। ଏଇ 600 ସ୍କୋୟାର ଫୁଟ ଭିତରେ ଦୁଇଟି ପାର୍ଟିସନ୍ କରାଯାଇଛି। ଆଜି ସକାଳୁ ଘର ଘାଣ୍ଟିଲୁ ସମ୍ପୂର୍ଣ୍ଣ, ଲିଟର ଗିୟର ପକାଇଲୁ, କାରଣ ଯେଉଁ ଜାଗାରେ ସବୁ ନରମ ନରମ ଥିଲା ସେ ଟିକେ ଶୁଖିଯିବ। ଖରା ତ ପଡ଼ିଛି, ଚିକ୍ସ ମାନେ ଆକ୍ଟିଭ ଅଛନ୍ତି। ସେମାନଙ୍କୁ ଆଜି ପିଇବା ପାଇଁ ଦିଆଯାଇଛି ଆମ୍ବିପ୍ଲେକ୍ସ 80 ml। ଯେହେତୁ ମୋର 1600 ଚିକ୍ସ ଅଛନ୍ତି, ଏହା ପ୍ରାୟତଃ 3-4 ଘଣ୍ଟା ପିଇଲା ଭଳିଆ ତାଙ୍କୁ ଦିଆଯାଇଛି। ଆଉ ଗ୍ରୀନ୍ ନେଟ୍ ଏପଟେ ଅଧା ପଡ଼ିଛି, ଆଉ ଏପଟେ କଳା ଜରି ପୁଟେ ପଡ଼ିଛି। ଖରା ତ ପଡ଼ିଗଲାଣି, ତଥାପି ଚିକ୍ସ ମାନେ ଯେଉଁ ଯେଉଁ ଗୋଟେ ଜାଗାରେ ଗଦେଇ ହେଉଛନ୍ତି। ଆଉ ହାଲୋଜିନ୍ ଲାଇଟ୍ ଗୁଡ଼ା ଅଛି, ସେଇଟା ରାତିରେ ତ ଦିଆଯିବ। ଆଉ ଏଥିରେ ବଡ଼ ଫିଡ଼ର, ଛୋଟ ଫିଡ଼ର, ପ୍ଲେଟ୍, ଏ ତିନି ପ୍ରକାର ମିକ୍ସ ହେଇକି ଲାଗିଛି। ଯେହେତୁ ଚିକ୍ସ ଖାଇବା ଶିଖିବେ, ଡାଇରେକ୍ଟ ବଡ଼ ଦେଲେ ତ ଖାଇବା ଟିକେ କଷ୍ଟ ହେବ। ତେଣୁ ଏଇଭଳି ଭାବରେ ଆଜି ସଜାଯାଇଛି। ଦେଖନ୍ତୁ, ଡ୍ରିଙ୍କର ଷ୍ଟାଣ୍ଡ ମଧ୍ୟ ଟେକାଯାଇଛି, ସେମାନେ ବି ପିଇ ପାରୁଛନ୍ତି ଆରାମସେ, କିଛି ଅସୁବିଧା ନାହିଁ। ଏଇଭଳି ଭାବରେ ମୋର ମ୍ୟାନେଜମେଣ୍ଟଟି ଆଜି ହେଇଛି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ like, share, subscribe and comment କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।